Welcome to my channel Sagarika's Odia କିଚେନ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଉ ଦେଖନ୍ତୁ, ମୁଁ ଆଜି ଛତୁ ଭଜାର ରେସିପିଟି ଆପଣମାନଙ୍କ ପାଇଁ ନେଇକି ଆସିଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ, ମନକୁ ଛୁଇଁବ ଆଉ ବନେଇକି ସମସ୍ତଙ୍କୁ ଖାଇବାକୁ ଦେବେ। ଚାଲନ୍ତୁ, ମୋର ରେସିପି ଷ୍ଟାର୍ଟ କରିବା। ପ୍ଲିଜ୍ ଆଉ ଗୋଟେ ଲାଇକ୍, ଗୋଟେ ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ କେହି ଭୁଲିବେନି। ଆଉ କମେଣ୍ଟରେ କହିବେ ଛତୁ ଭଜା କେମିତି ଲାଗୁଛି ଆଉ କେମିତି ଦେଖାହେଉଛି। ଚାଲନ୍ତୁ, ବନେଇବା ଷ୍ଟାର୍ଟ କରିବା। ଦେଖନ୍ତୁ, କେତେ ବଢ଼ିଆ ହେଇଛି, ୟମି ହେଇଛି ପୁରା। ଦେଖନ୍ତୁ, ମୁଁ ଏଇଟା ଛତୁଟାକୁ ଭଲସେ ବାଛି ଦେଉଛି। ଏଇଟା ପାଳ ଛତୁ, ଏମିତି ଛୋଟ ଛୋଟ କରି ବାଛିଦେବେ। ବାଛି ଦେଇକି ତାକୁ ଆଜି ଗୋଟେ ଭଜା ବନେଇବା। କେମିତି ବନାଉଛି ଆପଣଙ୍କ ସହିତ ସେୟାର କରିବି। ଠିକ୍ ଅଛି, ମୁଁ ପୁରା ବାଛି ଦେଉଛି, ଦେଖେଇବି ତାପରେ। ଛତୁ ପୁରା ବାଛି ଦେଇଛି। ଏଇଟାକୁ ହଳଦୀ ପାଣିରେ ଗୋଟେ, ବହୁତ ଜୀବାଣୁ ଥାଏ, ଏଇଟାକୁ ହଳଦୀ ପାଣିରେ ଗୋଳେଇ ଦେଇଛି। ଦେଖନ୍ତୁ, ବହୁତ ଟିକେ ଅଧିକା ହଳଦୀ ଦେବେ। ଏଇଟାକୁ ପୁରା ଭଲସେ ଧୋଇଦେଲି ଆଉ ହଳଦୀ ପାଣିରେ ପକାଇ ଦେଇଛି। ଆଉ ଏଇଠି ଦେଖନ୍ତୁ, କିଛି ପିଆଜ ନେଇଛି, ରସୁଣ ନେଇଛି, ଗୋଟା ରସୁଣ ନେଇଛି। ଆଉ ଏଇଠି ଆଉ 2ଟା ଶୁଖିଲା ଲଙ୍କା ନେଇଛି, ଗୋଟେ କଞ୍ଚା ଲଙ୍କା ନେଇଛି। ଆଉ ଆମକୁ କିଛି ପଞ୍ଚଫୁଟଣ ଦରକାର, ସେଇଟା ମୁଁ ଆଡ଼୍ କରିବି। ଆଉ ଯାହା ଯାହା ଆଡ଼୍ କରିବି ଦେଖନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଛତୁ ଭଜା। ଦେଖନ୍ତୁ, ଏଇଠି କରେଇ ମୁଁ ବସେଇ ଦେଇଛି, ଟିକେ ତେଲ ଦେଇ ଦେଇଛି। ଆଉ ଏଇଠି ଆମେ ପଞ୍ଚଫୁଟଣ ଦେଇଦେବା। ଏଇଟା ଆମେ ଫୁଟିବାକୁ ଛାଡ଼ିଦେବା। ଏଇଠି କଞ୍ଚା ଲଙ୍କା ଦେଇଦେବା, ଶୁଖିଲା ଲଙ୍କା। କଞ୍ଚା ଲଙ୍କାଟା ସବୁବେଳେ ତାକୁ ମାନେ କାଟିକି ନେବେ, ନହେଲେ ଫୁଟିବ। ଏଇଠି ଦେଖନ୍ତୁ, ମୁଁ ରସୁଣ ଦେଇଦେଲି। ଟିକେ ରସୁଣ ହେଇଗଲେ ଆମେ ଏଇଠି ପିଆଜଟାକୁ ଦେଇଦେବା। ପିଆଜ ସାଙ୍ଗରେ ପୁଣି ଚାଲନ୍ତୁ ପିଆଜ ଦେଇଦେଲି। ଏଟା ଆମେ ପିଆଜ ଲାଲ ଲାଲ ହେବା ପର୍ଯ୍ୟନ୍ତ ଭାଜିବା। ତ ପିଆଜ ପୁରା ଲାଲ ଲାଲ ହେଇଗଲା। ଏଇଠି ଆମେ ଛତୁକୁ ଭଲସେ ଚିପୁଡ଼ି ଦେବା ପାଣିରେ ଆଉ ଏଇଠି ଦେଇଦେବା, କାରଣ ଛତୁରେ ପାଣି ଯଦି ଥିବ ଦେଇଦେବେ, ବହୁତ ପାଣି ବାହାରିବ। ଏମିତି ବି ଆ ବହୁତ ପାଣି ବାହାରିବ। ତାକୁ ଦେଇଦେବା। ଏଥିରେ ଲୁଣ ହଳଦୀ ଦେଇଦେବା। ଗ୍ୟାସ୍ର ଫ୍ଲେମ୍ଟାକୁ ହାଇ ରଖିଥିବେ, କାରଣ ବହୁତ ପାଣି ବାହାରିବ। ଦେଖାଉଛି, ଲୁଣ ହଳଦୀ ଦେଇଦେଇଛି। ଦେଖନ୍ତୁ, ଏଇଟା ଅଲରେଡ଼ି ଲୁଣ ହଳଦୀ ଦେଇଦେଲି। ଏଟାକୁ ଆମେ ଭାଜିବାକୁ ଛାଡ଼ିବା। ଏଇଟା ସାଙ୍ଗେ ସାଙ୍ଗେ ହେଇଯିବ ଛତୁଟା, ଟାଇମ୍ ବି ଲାଗେନି। ଦେଖନ୍ତୁ, କେତେ ସୁନ୍ଦର ଦେଖାହେଉଛି। ଦେଖାଉଛି, ଭାଜି ହେଇଗଲା। ଦେଖନ୍ତୁ, ଇଏ ଅଲରେଡ଼ି ଭାଜି ହେଇଗଲା। କେତେ ସୁନ୍ଦର ଦେଖାହେଉଛି ଦେଖନ୍ତୁ। ଛତୁ ଭଜା ବହୁତ ଟେଷ୍ଟ ଲାଗେ। ଚାହିଁଲେ ଏଥିରେ ଚିଲି ପାଉଡ଼ର ଦେଇପାରିବେ, ଜିରା ପାଉଡ଼ର ବି ଦେଇପାରିବେ ଯାହା। ମୁଁ କିନ୍ତୁ ପ୍ଲେନ୍ କରିଛି ପୁରା। ଆଉ ଏଇଟା ମୋର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ କେହି ବି ଭୁଲିବେନି। ଚାଲନ୍ତୁ, ଏଇଟା ତ କମ୍ପ୍ଲିଟ୍ ହେଇଗଲା। ମୁଁ ଟିକେ ଗ୍ୟାସ୍ ଫ୍ଲେମ୍ଟାକୁ ଅଫ୍ କରିଦେଉଛି। ଆଉ ପୁଣି ଦେଖାହେବ ଆଉ ଗୋଟେ ନୂଆ ମୋ କୁକିଂ ଭିଡ଼ିଓରେ। ଚାଲନ୍ତୁ, ବାଏ ବାଏ। ଆଉ ଘରେ ବନାନ୍ତୁ, ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ। ଦେଖନ୍ତୁ, ଚାଲନ୍ତୁ, ବାଏ।